Hello, good morning everyone. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ sima lifestyle and pepar craftକୁ। ରାତି ପୁରା 2 ଆଉ ଉଠିକି ମୁଁ ଟିକେ ରୋଷେଇବାସ କରୁଥିଲି। ଠାକୁରଙ୍କର ଭୋଗ ରାନ୍ଧିବି। ଆଉ mainly ଆଜି କିଛି ବି ଭୋଗ ଆପଣମାନେ ଦେଖିପାରିବେ। ଆଉ ଆଜି ମୋତେ କାହିଁ ଭଲ ଲାଗିନା, ମୋତେ ଅନଏନର୍ଜି feel ହେଉଥିଲା। ତ ସେଇଥିପାଇଁ ଭାବିଲି ଆଗେ ଜିରା ପାଣି ଟିକେ ମୁଁ ପିଇଦିଏ, କାହିଁକିନା ଜିରା ପାଣି ପିଇଲେ ମୋତେ ଭଲ ଲାଗେ। ଆଉ ଯଦି ବି କିଛି ପେଟ ଖରାପ ଖରାପ ଲାଗୁଥିବ, ସେଟା ବି ମୋତେ clear ହେଇଯାଏ, ମୋତେ ଭଲ ଲାଗେ। ଆଉ ଚାଲନ୍ତୁ, ଆଗେ ତେଲ fail ସବୁ size କରିଦେବା, ତାପରେ ଆମେ କ'ଣ କ'ଣ ମୁଁ ରୋଷେଇ କରୁଛି ଆପଣମାନେ ନିହାତି ଦେଖିଦେବେ। ଆଜି ମୋର ରୋଷେଇରେ ଅଛି ପଲଉ, ଆଉ ଅଛି ପଲଉ ଅଛି। ଆଉ ମୁଁ ଅଟା, କଦଳୀ ଆଉ କ୍ଷୀରକୁ batter କରିକି ଆଗରୁ ରଖିଦେଇଛି ready କରିକି। ମୁଁ କରିବି malpua. ପ୍ରଥମେ ଆମେ ପଲଉର, ଦେଖନ୍ତୁ, ମୁଁ ବାଦାମ ଯାଉ ପାଇଁ ଚାଉଳ ବି ପୁରା ready କରିକି ଦେଇଦେଇଛି। ଆଉ ସାଇଡ଼୍ରେ ଚାଲନ୍ତୁ, ଡାଲମା ପାଇଁ ଡାଲି ବି ଭାଜି ନେବା। ଡାଲି ମୁଁ ଦେଇଦେଉଛି ଭାଜିବା ପାଇଁ। ଆଉ gas ଉପରେ ବି କଢ଼େଇ ଥୋଇ ନେଇଛି। ପଲଉର ସବୁ ପନିପରିବା ମୁଁ ଭାଜିବାର ଅଛି, ଭାଜିବି। ଆଉ ଚାଲନ୍ତୁ, ପଲଉ ବି ଏବେ ready. ଆପଣମାନେ ଭୋଗରେ କ'ଣ କ'ଣ ଲଗେଇଛନ୍ତି, କ'ଣ କ'ଣ ନାହିଁ, ଆପଣମାନେ କହିବେ ମୋତେ। ଆଉ ମୁଁ ରାତି 2ରୁ ଉଠିଛି ଆଜି। 2ରୁ ଉଠିକି ଗାଧା ପାଧା କରିଦେଇଛି। ଆଉ ମୁଁ ପୂର୍ବ ଦିନଠୁ ମୁଣ୍ଡ ଧୋଇ ଦେଇଥିଲି, ଆଉ ଆଜି ଖାଲି ପାଣି ମାରି ନେଇଛି। ଆଉ ଦେଖନ୍ତୁ, ମୁଁ bits ଆଉ ବିଟ୍ସକୁ ଟିକେ ପକାଇକି ଭାଜିଦେବି, ତାପରେ ଅଲଗା ପନିପରିବା ପକାଇବି। ଦେଖନ୍ତୁ, ମୁଁ beans ଏବେ ପକାଇଦେଲି, ତାପରେ ଫୁଲକୋବି, ତାପରେ ବନ୍ଧାକୋବି ପକାଇକି ମୁଁ ଭାଜିଦେବି ଭଲସେ। ଭଜା କରିସାରିଲା ପରେ ସବୁ ଜିନିଷ ହେବ। ଆପଣମାନେ ଦେଖନ୍ତୁ ଆଉ enjoy କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ please ନିହାତି comment କରିକି କହିବେ। ଆଉ ନୂଆ ଥିଲେ subscribe କରିବେ, ପୁରୁଣା ଥିଲେ like କରିବେ, comment କରିବେ ଆଉ share କରିବେ। ଚାଲନ୍ତୁ, ଆଗକୁ ଆଗକୁ ଦେଖି ନିଅନ୍ତୁ କେମିତି କ'ଣ ଚାଲିଛି। ଏବେ ପାଇଁ ମୁଁ ବ୍ୟସ୍ତ ଅଛି, ପରେ କଥା ହେବା। Bye.